ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଇଟା ମୁନଗାକେ ମୁଇଁ ସିଝେଇ ଦେଇଛେ ହଳଦୀ ନୁନ୍ ଦେଇକରି। ତାରପରେ ଇହାଦେ ମୁଇଁ କେନ୍ତା ଭାଜମି ଯେ ଆପଣମାନକେ ଦେଖଉଛେ। ଇଆଡ଼କେ ମୋର୍ ଭାତ ବି ବସା ହେଇଛେ ଆର୍ ଇଆଡ଼କେ ଦାଇଲ ମୁଇଁ ଧୁଇ କରି ରଖି। ଇଟା ଦାଇଲ। ସୋରଷ ଦେଲି, ତାରପରେ ଶୁଖା ମିର୍ଚା ଦେଇଛେ। ଏଟା ଦାଇଲ ଦେଇଦେଲି, ଧୁଇ କରି ରଖିଥିଲା, ମୁଇଁ ଡାଇରେକ୍ଟ କରୁଛେ। ସିଝିଥିଲି, ପାଏନ୍ ଦେମି ବୋଲି ଭାବିଥିଲି, ବାକି ଏଥି ନୁନ୍ ହଳଦୀ ଦେଇ ଦେଇଛେ। ତାରପରେ ଏଥି ବି ଦେଇ ଦେଇଛେ, ହେଥିର୍ଲାଗି ବୋଲିକରି ଆର୍ ନାଇଁ ଦିଏ ନୁନ୍, ପାଏନ୍ ନାଇଁ ଦିଏନ ବୋଲି ଭାବୁଛେ, ବହୁତ ପିତା। ପାଏନ୍ ଦେଇଦେମା। ଏଇଟା ମୁନଗା ସିଝେଇ ଦେଇଥିଲି, ଧନିଆ ଗୁଣ୍ଡ ଦଉଛେ, ଜିରା ଗୁଣ୍ଡ ଟିକେ ମିତାନ ଦେମି, ହଳଦୀ ନାଇଁ ଦିଏନ। ଆର୍ ଏଇଟା ହେଲା ଚାଉଳ ଗୁଣ୍ଡ ଦଉଛେ, ମିର୍ଚା ପାଉଡର, ନୁନ୍ ଟିକେ ମିତାନ, ବେସନ। ଏଟାକେ ଭାଜିଦେମି ତାୱାତି। ଇହାଦେ ତାୱାତି ତେଲ ଦେଇ ଦେଇଛେ। ଗଲାନ, ତାରପରେ ଗୋଟେ ସାଇଡ୍ ଏଟା ଉଲ୍ଟେଇ ଦେମା ଇହାଦେ, ପୁରା ପୁଡ଼ି ପୁଡ଼ା ଗଲାନ ଏଇଟା। ଯେନ୍ଟା ଥିଲା ସେଟାକେ ମାନେ ଅଛି ଦେଖୁନ୍, ଏଟା ବନେଇକରି ପୁରା ରେଡ଼ି ହେଇଛେ। ପୁରା ମୁନଗା ଭଜା ପୁରା ମସ୍ତ ଭାଜି ହେଇଛେ। ଦେଖୁନ୍, ପୁରା ସିମ୍ରେ କରି କରି ଭାଜବେ। ଏଇଟା ମୁଇଁ ଟିକେ ହାଇରେ କରିଦେଲି ବୋଲିକି ଟିକେ କଲା କଲା ହେଇଗଲା ଆର୍ ପୁରା ମସ୍ତ ବନେଇକରି। ଦାଇଲ ବି ମୁଇଁ ଏଇଟା ଖୋଲିକରି ଦେଖଉଛେ। ଦେଖୁନ୍, ଦାଇଲ ବି ହେଇଯାଇଛେ, ଭଲ ହେଇଛେ। ଆଉ ଇହାଦେ ଆମେ ଖାନା ଖାଇମୁ।